ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି ଆମର weekly political program Weekly Round Up। ଆମ ସହିତ ଅଛନ୍ତି ଓଡ଼ିଶା ପତ୍ରିକାର ସମ୍ପାଦକ ଚିଦାନନ୍ଦ ଜେନା ଆଉ ମୁଁ ଅପୂର୍ବ। ଚିଦାନନ୍ଦ, ରାଜ୍ୟ ରାଜନୀତିକୁ ନେଇ ଆମେ ସବୁବେଳେ କଥା ହୁଏ, ଆଜି ଟିକେ ଜାତୀୟ ରାଜନୀତିକୁ ନେଇ କଥା ହେବା। ଖାସ କରି ଯେତେବେଳେ ପଞ୍ଜାବ ଇଲେକ୍ସନ ଆସୁଛି ଆଉ କିଛି ମାସ ପରେ, କୁହାଯାଉଛି 2027ରେ ହେଇପାରେ, ନହେଲେ ଏଇ ନଭେମ୍ବର ମଧ୍ୟ ହେଇଯାଇପାରେ। ତ ପଞ୍ଜାବ ଇଲେକ୍ସନକୁ ନେଇ ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି ପ୍ରଥମେ, ଏବଂ ଖାସ କରି ଆମେ କାହିଁକି ପଞ୍ଜାବ ଇଲେକ୍ସନ ଉପରେ ଆଲୋଚନା କରିବା, କ'ଣ ଗୁରୁତ୍ୱ ରଖୁଛି ଏହା?
ଭାରତ ବର୍ଷ ହେଉଛି ଗୋଟେ ୟୁନିୟନ ଅଫ୍ ଷ୍ଟେଟ୍। ଆମେ ସବୁ ବିଷୟରେ ପଲିଟିକାଲି ଯେତେ କନସିୟସ୍ ରହିବା ଭଲ। କେଉଁ ଦେଶରେ କ'ଣ ହେଉଛି, କେଉଁ ରାଜ୍ୟରେ କ'ଣ ହେଉଛି, କ'ଣ ସେଠି ସରକାର କ'ଣ ପଲିସି ନେଉଛନ୍ତି ସେ ବିଷୟରେ। ଆଉ ପଞ୍ଜାବ ହେଉଛି ଗୋଟେ ବର୍ଡର ଷ୍ଟେଟ୍, ପାକିସ୍ତାନକୁ ଲାଗିଛି ବର୍ଡର ଷ୍ଟେଟ୍, ଭାରି ସେନ୍ସିବୁଲ ଷ୍ଟେଟ୍। ଯେତେବେଳେ ଆଲୋଚନା ହୁଏ ଯେ ବର୍ଡର ଷ୍ଟେଟ୍, ଗୋଟେ ବେଙ୍ଗଲ ବି ଗୋଟେ ବର୍ଡର ଷ୍ଟେଟ୍ ଥିଲା। ଯେତେବେଳେ ଇଷ୍ଟ ପାକିସ୍ତାନ ଥିଲା, ୱେଷ୍ଟ ପାକିସ୍ତାନ ଦିଟା ଥିଲା, ସେତେବେଳେ ବେଙ୍ଗଲ ଆଉ ପଞ୍ଜାବ ଏଇ ଯୋଉ ଦିଟା ଜାତି ସେନ୍ସିଟିଭ ରାଜ୍ୟ, ସେନ୍ସିଟିଭ ପପୁଲେସନ, ସେନ୍ସିଟିଭ ଇଏ ଏକୁ କୁହାଯାଏ।
ସେନ୍ସିଟିଭ ରାଜ୍ୟ।
ତେଣୁକରି ବଡ଼ ଷ୍ଟେଟ୍ ହେଉଛି। ଆଉ ଗୋଟେ କଥା ହେଉଛି, ଯେତେବେଳେ ଇଲେକ୍ସନ ହେଇଥାଏ, ପଞ୍ଜାବ ଇଲେକ୍ସନ ସଦାବେଳେ ୟୁପି ଇଲେକ୍ସନ ସହିତ ହୁଏ। ଆଉ ୟୁପି ଗୋଟେ ବହୁତ ବଡ଼ ରାଜ୍ୟ। ପଞ୍ଜାବ ଇଲେକ୍ସନ କ'ଣ ହେଲା ତାହା ପ୍ରାୟତଃ ଲୁଚିଯାଏ।
ମାନେ ଗୁରୁତ୍ୱ, ମାନେ ନ୍ୟାସନାଲ ମିଡିଆରେ ସେତେ ସ୍ପେସ୍
ନ୍ୟାସନାଲ ମିଡିଆରୁ ଘୁଚିଯାଏ। ଆଉ ଗୋଟେ ଯଦି କହିବା ପଞ୍ଜାବ ରାଜନୀତି ସହିତ ଓଡ଼ିଶାର କ'ଣ କନେକ୍ଟ ଅଛି, ଇଏ ଅଛି, ଆମେ ଦେଖିବା ସାଧାରଣତଃ ଆମେ ସମସ୍ତେ ସଦାବେଳେ 100% କୃଷି ଉପରେ ନିର୍ଭରଶୀଳ। ଆମେ ସମସ୍ତେ ତ କହୁ ଯେ ଆମ ଦେଶ, ଆମ ରାଜ୍ୟର 70% କୃଷି ଉପରେ ନିର୍ଭରଶୀଳ, 70% କୃଷି ଉପରେ, ଜୀବିକା ଉପରେ ନିର୍ଭରଶୀଳ। ଆମେ କୃଷି କାର୍ଯ୍ୟ କରୁନେ କିନ୍ତୁ ଖାଉନେ। ତେଣୁକରି ପଞ୍ଜାବ ହେଉଛି ଗୋଟେ କୃଷି ସମୃଦ୍ଧ ରାଜ୍ୟ ଏବଂ ଓଡ଼ିଶା ମଧ୍ୟ ଗୋଟେ କୃଷି ସମୃଦ୍ଧ ହୋଇପାରିଥିବା, ମାନେ କୃଷି ସମୃଦ୍ଧ ହେବାକୁ ଯାଉଥିବା ରାଜ୍ୟ ବା ନହେଲେ ସବୁ ପୋଟେନ୍ସିଆଲିଟି ଥିବେ ରାଜ୍ୟ। ତେଣୁକରି ପଲିସିଗତ ଦୃଷ୍ଟିରୁ ପଞ୍ଜାବ ବିଷୟରେ, ପଞ୍ଜାବ ଆଡମିନିଷ୍ଟ୍ରେସନ ବିଷୟରେ ଜାଣିବା ପାଇଁ ବହୁତ ଜିନିଷ ଅଛି।
ଆଚ୍ଛା, ମତେ କୁହନ୍ତୁ ଯେ
ଆଉ ଗୋଟେ ଆପଣ କହିଲେ ଯେ ପଞ୍ଜାବ ଇଲେକ୍ସନ 227ରେ, 2027ରେ ହବା କଥା, ନହେଲେ ନଭେମ୍ବରରେ ହବା ପାଇଁ ବି ହେଉଛି।
ହବ ନା ଏଇ ବର୍ଷ
କାରଣ ଏଇ କଥାଟା ଆପଣ ଯେତେବେଳେ କିଛି ଦିନ ତଳେ ବତିଣ୍ଡା ଯୋଉ ପଞ୍ଜାବର ଗୋଟେ ରାଲିରେ କେଜରିୱାଲ ଏ କଥାଟା ପ୍ରଥମେ କହିଥିଲେ ଯେ ବୋଧେ ଆଗୁଆ ଚାହୁଁଛନ୍ତି
କେନ୍ଦ୍ର ସରକାର। କାହିଁକି, କାରଣ କଣ?
କେନ୍ଦ୍ର ସରକାର ଚାହୁଁଥିବେ, ନହେଲେ ସେମାନେ ବି ଚାହିଁପାରୁଥିବେ, କାରଣ ସେଠି କେଜରିୱାଲଙ୍କ ସରକାର ଅଛି, ହୋଇପାରେ। ତାପରେ ଇଣ୍ଡିଆନ ଏକ୍ସପ୍ରେସରେ ବି ଗୋଟେ ଖବର ବାହାରିଥିଲା ଯେ ୟୁପି ଆଉ ପଞ୍ଜାବ ଇଲେକ୍ସନ ବୋଧେ, ଲିଜ୍ ମ୍ୟାଥ୍ୟୁ ସେ ଖବର କରିଥିଲେ, ଆଗୁଆ ହୋଇଯାଇପାରେ।
କଣ ପାଇଁ, କାରଣ କଣ? ମାନେ ୟୁପି ଆଉ ପଞ୍ଜାବ ଇଲେକ୍ସନ ଏକା ସାଥିରେ ହବ ନା ହବନି? ଯଦି ଆଗୁଆ ହବ ତାହେଲେ ଇଏ ଆଗୁଆ ହେଇଯିବ, ୟୁପିରେ ପଛୁଆ ହବ।
ଯଦି ୟୁପିଟାକୁ ବହୁତ ଇମ୍ପୋର୍ଟାଣ୍ଟ ଭାବୁଥିବେ ଅମିତ ଶାହ ଏବଂ ମୋଦିଙ୍କ ଗୋଷ୍ଠୀ, ତେଣୁକରି ସେଥିରେ ପୁରା ଧ୍ୟାନ ଦେବା ପାଇଁ ପଞ୍ଜାବ ଇଲେକ୍ସନ ଆଗୁଆ କରିଦେଇକି ପୁରା
ଆପଣ ଟ୍ରିକି ଆନ୍ସର ଦେଲେ। ଅମିତ ଶାହ ଆଉ ମୋଦିଙ୍କ ଗୋଷ୍ଠୀ, ଆପଣ ତ ବିଜେପି କହିଲେନି, ୟା ପଛରେ କିଛି ଅଛି?
ସେଇ କଥା ଆମେ ଡିଟେଲ ଆଲୋଚନା କରିବା ଯେତେବେଳେ ୟୁପି ବିଷୟରେ ଆଲୋଚନା କରିବା। ପଞ୍ଜାବରେ ସେ କଥାଟା ଆସିବନି, କାରଣ ପଞ୍ଜାବରେ ବିଜେପି ବର୍ତ୍ତମାନ ଦେଖିବାକୁ ଗଲେ ଗୋଟେ ଛୋଟ ଷ୍ଟେକ୍ ହୋଲ୍ଡର, କିନ୍ତୁ ଯିଏ ଗୋଟେ ବିରାଟ ସମ୍ଭାବନା ଦେଖୁଛି ପଞ୍ଜାବରେ।
ଖାସ କରି ରାଘବ ଚଢାଙ୍କୁ ନିଜ ପାର୍ଟିକୁ ନେଲା ପରେ କୁହାଯାଏ ତାଙ୍କ ଗୋଷ୍ଠୀ ଗୋଟେ ଆମ ଆଦମୀ ପାର୍ଟିରୁ ଆଣିପାରେ ଭାରତୀୟ ଜନତା ପାର୍ଟି।
ନାଇଁ, ଆମେ ଯେମିତି
କଣ ଅସ୍ୱୀକାର ଆପଣ କରିପାରିବେ?
ନାଇଁ, ଅସ୍ୱୀକାର ନୁହେଁ।
ଏ ଚର୍ଚ୍ଚା ତ ହଉଛି ନା।
ଯେହେତୁ ଆମେ ଇନଷ୍ଟା ଫେସବୁକରେ ଅଧିକ ଦେଖୁଛେ, ରାଘବ ଚଢା ହଉଛନ୍ତି ଭାରତବର୍ଷର ଇନଷ୍ଟା ପ୍ରାଇମ ମିନିଷ୍ଟର। ତେଣୁକରି ତାଙ୍କୁ ନେଇଛି।
କିନ୍ତୁ
ବହୁତ ଜଣ ଅଛନ୍ତି ପଞ୍ଜାବ ରାଜନୀତିରେ। ଆପଣ
ଦେଖନ୍ତୁ, ପୂର୍ବ ଇଲେକ୍ସନରେ କୁହାଗଲା ଯେ ରାଘବ ଚଢା ଆମ ଆଦମୀ ପାର୍ଟିର କାହାକୁ ଟିକେଟ ଦିଆଯାଉଛି ନ ଦିଆ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ଆମେ କାହିଁକି ଆଶ୍ଚର୍ଯ୍ୟଜନିତ ହେବା ଯଦି କାଲି ତାଙ୍କ ଯୋଗାଯୋଗରେ ଥାଇ 20-22 ଜଣ ଏମଏଲଏ ଆସିପାରନ୍ତି ଭାରତୀୟ ଜନତା ପାର୍ଟିକୁ?
ନାଇଁ, ରାଜନୀତି ତ ମୁଁ ସଦାବେଳେ କୁହେ ସତ ସମ୍ଭାବନାର କ୍ଷେତ୍ର। ତେଣୁକରି ଆପଣ କଥା ଛଳରେ ଆମେ ଆମ ଆଦମୀ ପାର୍ଟି ସରକାରର ମାନେ ଆସିଗଲେଣି ଯେ ଆମ ଆଦମୀ ପାର୍ଟି ବି ଉପରେ ଆଲୋଚନା କରିବା ଆସିଗଲେଣି। ଆମେ ଦେଖିବା ସେଠି ସରକାରରେ ଅଛନ୍ତି କିଏ? ମୁଖ୍ୟମନ୍ତ୍ରୀ ଅଛନ୍ତି ଭଗବତ ମନ। ତାଙ୍କୁ ଆପଣ ଗୋଟେ ଷ୍ଟାଣ୍ଡଅପ୍ କମେଡିଆନ ଭାବେ ଜାଣିଥିଲେ। ତାପରେ ସିଏ ଆମ ଆଦମୀ ପାର୍ଟିରେ ଯୋଗ ଦିଅନ୍ତି, ସଂଗଠନ ପାଇଁ କାମ କରନ୍ତି। ଆପ୍ର ଭୋଟିଂ ହୁଏ ନାଇଁ, ଆପ୍ ବ୍ୟକ୍ତିଗତ ଭାବେ କଲର ଇଏ କରେ, ଲୋକଙ୍କ ମତାମତ ନିଏ ଏବଂ ତାଙ୍କ ନାଁ ପ୍ରଥମେ ଆସେ ଯେ ନାଇଁ, ଭଗବତ ମୋହନକୁ ଆମେ ମୁଖ୍ୟମନ୍ତ୍ରୀ ଦେବାକୁ ଚାହୁଁଛନ୍ତି। ଯେତେବେଳେ 2022ରେ ସରକାର ଆସିଛି, ବିଧାୟକ ଦଳ କେଜରିୱାଲ, ମାନେ ସେତେବେଳର ଯେଉଁ ଜାତୀୟ ନେତୃତ୍ୱ ଆପ୍ର, ତାଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିଛନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀ କାର୍ଯ୍ୟକୁ ଦେଖିବା, କିଛି କିଛି ଜିନିଷ ଆମେ ଆଲୋଚନା କରିପାରିବା। ଦିଲ୍ଲୀରେ ଯେଉଁ କିଛି ମଡେଲ ଥିଲା, ଯେମିତି ସ୍କୁଲ ଅଫ୍ ଏମିନେନ୍ସ ଏଠି ଥିଲା, ଦିଲ୍ଲୀରେ ଥିଲା, ସେଇ ମଡେଲଟାକୁ ସିଏ ପଞ୍ଜାବରେ ବ୍ୟବହାର କଲେ। ତାପରେ ମୁଁ ଖାଲି କହିଦେଉଛି, ତାପରେ ଆପଣ
ମୁଁ କହିବା କଥା, ମୂଳତଃ କୁହାଯାଇପାରେ ଯେମିତି ଗୁଜରାଟ ମଡେଲକୁ ବିକ୍ରି କରି 2024ରେ ବା ଶୋବାଜି କରି 2014ରେ ଆସିଥିଲେ ନରେନ୍ଦ୍ର ମୋଦି, ତ ଦିଲ୍ଲୀ ମଡେଲ ନେଇକି ପଞ୍ଜାବରେ ସେମିତି ଆପ୍ ଆସିଲା।
ସବୁ ରାଜନେତା ନିଜ ନିଜ ମଡେଲ ବିକ୍ରି କରନ୍ତି ଏବଂ ବିକ୍ରି କରିବା ନୁହଁ, ଲୋକଙ୍କୁ କହନ୍ତି ଆଉ ବିକ୍ରି କରିବା ବି ଉଚିତ, ନହେଲେ ଲୋକ ଜାଣିବେ କେମିତି? ଗୋଟେ ପ୍ରଡକ୍ଟ ଯଦି ସବୁକୁ ଆପଣ ବ୍ୟବସାୟ ଦୃଷ୍ଟିରେ ଦେଖିବେ, ତାହେଲେ ପ୍ରଡକ୍ଟ ବିକ୍ରି କରିବେ, ସେଥିରେ କିଛି ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, ଆମର ବେଳେବେଳେ ଏଠି ଓଡ଼ିଶାରେ ଚାଲେ, ତମେ ଦବ ବିଜୁଳି ମାଗଣା ଦବ, ଆମେ ଦବୁ, ମୋଦି ଦବ 300 ୟୁନିଟ୍ ଫ୍ରି ବିଜୁଳି। ଆପରେ ଫ୍ରି ବିଜୁଳି ଦିଆହଉଛି। ତେଣୁକରି ସେଇଟା ଗୋଟେ ପ୍ରସଙ୍ଗ। ଆପ୍ କୃଷି ଭାବେ ଏତେ ସମୃଦ୍ଧ ହୋଇକି ବି ବୋଥ ଏଗ୍ରିକଲଚର ଆଣ୍ଡ ଆମ ଯେଉଁ ଜେନେରାଲ କନଜ୍ୟୁମର ଅଛନ୍ତି, ତାଙ୍କୁ 300 ୟୁନିଟ୍ ବିଜୁଳି ଦିଆଯାଉଛି।
ମାଗଣା।
ଆଉ ସେଠି ଯେଉଁ ମୋହଲ୍ଲା କ୍ଲିନିକ୍ ଯେମିତି ଦିଲ୍ଲୀରେ ହେଇଥିଲା, ସେଇଟା କରାହେଇଛି। ଆଉ ଗୋଟେ ହେଉଛି ଡୋର ଷ୍ଟେପ୍ ଡେଲିଭରି, ଯେମିତି ଦ୍ୱାରେ ସରକାର ଗୋଟେ ମମତା ବାନାର୍ଜୀ କରିଥିଲେ, କିନ୍ତୁ ସେଇଟା ଏତେ ଫଳପ୍ରଦ ହେଇନଥିଲା। ଯେଉଁମାନେ ସିନିୟର ସିଟିଜେନ୍ ରହିଛି, ତାଙ୍କୁ ମାନେ ସେବା, ବିଭିନ୍ନ ସରକାରୀ ସେବା ଯୋଗାଇବା ପାଇଁ ଡୋର ଷ୍ଟେପ୍ ଡେଲିଭରି। ଆଉ ଗୋଟେ ରହିଛି free bus scheme to women। ଏଇ କେତେଟା
ଯାହାକି ସବୁ ଜାଗା ଦିଲ୍ଲୀରେ ଲାଗୁ ହେଇଥିଲା।
ପପୁଲିଷ୍ଟ ଗଭର୍ଣ୍ଣମେଣ୍ଟ କହିପାରିବା ଏଇଟା। ଚରଣ ସିଂ ଚନ୍ନି ଏଇ ସବୁ ଜିନିଷରେ ଇଏ କରିଛନ୍ତି।
ଏତେ କାମ ଯଦି ଆମ ଆଦମୀ ପାର୍ଟି କରିଛି, ମୋର ଗୋଟେ ନର୍ମାଲ କ୍ୱେଶ୍ଚନ, ଏତେ କାମ ଯଦି ଆମ ଆଦମୀ ପାର୍ଟି କରୁଛି ପଞ୍ଜାବରେ, ଏବେ କାହିଁକି ଚର୍ଚ୍ଚା ହେଉଛି ଯେ ଆମ ଆଦମୀ ପାର୍ଟି ପୁଣି ଥରେ ସରକାର କରି ନପାରେ?
ଆଉ ଗୋଟେ ଲ ଏମିତି ଆଣିଛନ୍ତି।
ଆକ୍ଚୁଆଲି ବିଜେପି ରାଇଜ୍ କରୁଛି ଅନ୍ୟ ଦଳର ସାହାଯ୍ୟ ସହଯୋଗ ନେଇ, ନା ଶିରୋମଣି ଅକାଳୀ ଦଳ ଆଉ କଂଗ୍ରେସ ସେ ଦୁଇ ଜଣ ଯାକ ରାଇଜ୍? ମାନେ ମତେ ବୁଝାନ୍ତୁ ଯେ କମ୍ବିନେସନ ବର୍ତ୍ତମାନ କ'ଣ ରହିଛି।
ଆପଣ ଧର ମନେକର ମାନି ନିଅନ୍ତୁ ଯେ ଚର୍ଚ୍ଚା ହେଉଛି, ଯୋଉ ଚର୍ଚ୍ଚା ହେଉଛି, ଯୋଉ ଶବ୍ଦଟା, ଏଇଟା ଗୋଟେ ଟ୍ରିକି ଶବ୍ଦ, ଆମେ ସମସ୍ତେ ସାମ୍ବାଦିକ ମାନେ ବ୍ୟବହାର କରୁଛେ, ଇଏ କରୁଛେ।
ୟୁଜ୍
ଯଦି ସେଠି ଚର୍ଚ୍ଚା ହେଉଛି ଯେ ଚରଣ ଯୋଉ ଆମର ଭଗବନ୍ତ ମାନ ଆସିପାରିବେନି, ସେଠି କ'ଣ ବିଜେପି ଏତେ ବର୍ତ୍ତମାନ ଦେଖାଯାଉଛି କି ସେଇ ପୋଜିସନରେ ଅଛି, କ୍ଷମତାକୁ ଆସିପାରିବ ହଠାତ୍ କିନା ଭାବିଲେ?
ନା, ଏଇ କଥା
ଶିରୋମଣି ଅକାଳୀ ଦଳ ଅଛି କି? ଗୋଟେ ସରକାର ରହିଲେ
ଏଇ କଥା ପଶ୍ଚିମବଙ୍ଗରେ ମଧ୍ୟ କୁହାଯାଉଥିଲା।
ଗୋଟେ ସରକାର ରହିଲା, କହିଦଉଛି, ସେ ଫ୍ୟାକ୍ଟର ଆଣ୍ଟି ଇନକମ୍ବେନ୍ସି ରହିବ। ଯେତେବେଳେ ସେଠି ଆସିଥିଲା ସରକାର 2022ରେ, ଦିଲ୍ଲୀରେ ବି ଥିଲା ଆମ ଆଦମୀ ପାର୍ଟିର ସରକାର ଥିଲା, ଗୋଟେ ମଡେଲ ଥିଲା।
ଆମ ଆଦମୀ ପାର୍ଟି।
ତାପରେ ଗୁଜୁରାଟରେ ପାର୍ଟି ରାଇଜ କରୁଥିଲା।
ଗୋଆରେ ବି କିଛି
ଗୋଆରେ ବି ମାନେ ଇଲେକ୍ସନରେ ଭାଗ ନେଇଛି, ଲଢିଛି, ଏସବୁ ଥିଲା।
ଲଢିଛି,
ମୁଖ୍ୟମନ୍ତ୍ରୀ କେଜରିୱାଲ ଥିଲେ, ତାର ଗୋଟେ ପ୍ରଭାବ ଥିଲା। ବର୍ତ୍ତମାନ ଯୋଉ ଇଲେକ୍ସନକୁ ଯିବ, ଏଠି ସିଙ୍ଗିଲ ରାଜ୍ୟ ହେଉଛି ପଞ୍ଜାବ। 5 ବର୍ଷର ଆଣ୍ଟି ଇନକମ୍ବେନ୍ସି ରହିବ। ତାପରେ ଶିଖ ଧର୍ମକୁ ନେଇକି ସେଠି ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ରହେ। ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯାହାକୁ ଭଗବନ୍ତ ମନା କଲେ ଯେ ସେ ମୋ ଭିଡ଼ିଓ ନୁହଁ, କିନ୍ତୁ ତାଙ୍କୁ ନେଇକି ବି ବବାଲ ହେଇଥିଲା।
ମଦ୍ୟପାନ କରି
ମଦ୍ୟପାନ କରିକି ଇଏ କରିଛନ୍ତି, ସେ ସେଇଟା ସେ ଭିଡ଼ିଓ ନେଇକି ଇଏ ହେଇଥିଲା। ସେଇ ସବୁ ଜିନିଷକୁ ଫ୍ୟାକ୍ଟର, ଯେଉଁମାନେ ବିରୋଧୀ ଦଳ ଅଛନ୍ତି ସେଠି, ବିରୋଧୀ ଦଳରେ ଆପଣ ଶିରୋମଣି ଅକାଳୀ ଦଳଠୁ ଆରମ୍ଭ କରି କଂଗ୍ରେସ, ବିଜେପି ସମସ୍ତେ ଅଛନ୍ତି। ତେଣୁକରି ସମସ୍ତେ ଏଇଟା ପ୍ରଚାର କରୁଛନ୍ତି ସମ୍ବେଦନଶୀଳ। ତେଣୁକରି ଲାଗୁଛି ଯେହେତୁ ଦିଲ୍ଲୀରେ ଏମାନେ ଶକ୍ତିଶାଳୀ ନାହାନ୍ତି, ମାନସିକ ଭାବେ ଭାଙ୍ଗି ପଡ଼େ, ଆଙ୍କର ଯିଏ ଟପ୍ ଲିଡର ନେତା, ତାଙ୍କୁ ତ ଆମେ ମନୀଷ ସିସୋଦିଆ, ଅରବିନ୍ଦ କେଜରିୱାଲ, ତାଙ୍କୁ ଆମେ ମାନେ ଦିଲ୍ଲୀରେ ହରେଇ ଦେଇଛୁ।
ମନୋବଳ, ହଁ।
ତେଣୁକରି ଏଠି ଚନ୍ନିଙ୍କ ମନୋବଳ ବି, ଯୋଉ ଆମର ଭଗବନ୍ତ ମାନଙ୍କ ମନୋବଳ ବି ଆମେ ଭାଙ୍ଗି ଦେଇ ପାରିବା। ସେଥିପାଇଁ ଲାଗୁଛି ଯେ ଗୋଟେ ଆଣ୍ଟି ଇନକମ୍ବେନ୍ସି କାମ କରୁଛି ଆଉ ଆମ ଆଦମୀ ପାର୍ଟି ଅପେକ୍ଷାକୃତ ଦୁର୍ବଳ ଅଛି, ଆମେ ପଞ୍ଜାବରେ ତାକୁ ହରେଇ ଦେଇ ପାରିବା ବୋଲି ଗୋଟେ ମାହୋଲ ସୃଷ୍ଟି ହେଇଛି। କିନ୍ତୁ ଆମେ ସେଇଟାକୁ ଦେଖିବା, ଅନ୍ୟମାନ ଦଳଙ୍କର ବି ପର୍ସପେକ୍ଟିଭ ଦେଖିବାକୁ ପଡ଼ିବ। ମୁଁ ଯାହା ଉପରେ କହିଲି ତା ଉପରେ ଯଦି କ'ଣ ଡାଉଟ୍ ଅଛି ଆପଣ କୁହନ୍ତୁ।
ମତେ ବର୍ତ୍ତମାନ ଆପଣ କୁହନ୍ତୁ ଯେ ପଞ୍ଜାବ ରାଜନୀତି ବର୍ତ୍ତମାନ ସବୁବେଳେ ସମ୍ବେଦନଶୀଳ, 90s 80sରୁ ନେଇକି, ଏବଂ ଖାସ କରି ଓଡ଼ିଶା ଭଳି ସେଠି ଆଞ୍ଚଳିକ ଦଳର ମଧ୍ୟ ପ୍ରଭାବ ଥିଲା।
ଶିରୋମଣି ଅକାଳୀ ଦଳ ଯୋଉଟା କହନ୍ତି ପ୍ରକାଶ ସିଂ ବାଦଲ, ତାପରେ ସୁଖବୀର ସିଂ ବାଦଲ, ସେମାନଙ୍କର ଦଳ ଥାଏ।
ପ୍ରକାଶ ସିଂ ବାଦଲ।
ସେ ଦଳ ଡିଭାଇଡ ହେଇଛି, ଭାଙ୍ଗିଛି, ତାର ବି ଅଛନ୍ତି।
ଏବଂ ଗଲା ଦୁଇଥର ଧରି ସେ ଦଳ ପାୱାର କଂଗ୍ରେସ ଆସିଥିଲା,
ପ୍ରକାଶ ସିଂ ବାଦଲ ଇନଆକ୍ଟିଭ ହେଲା ପରେ, ମାନେ ନିଜେ ପ୍ରତ୍ୟକ୍ଷ ରାଜନୀତିରୁ ଗଲା ପରେ ତାଙ୍କ ପୁଅ ସୁଖବୀର ସିଂ ବାଦଲ ଏବଂ ବୋହୂ ଯୋଉ କୌର, ସିଏ ରାଜନୀତି କରୁଥିଲେ। କିନ୍ତୁ ଶିରୋମଣି ଅକାଳୀ ଦଳ କ୍ଷମତାରୁ ଗଲାଣି କେବେଠୁ? 2017ରୁ। 2017ରେ କଂଗ୍ରେସ ଥିଲା, କଂଗ୍ରେସ, ତାପରେ 2022ରେ ଆମ ଆଦମୀ ପାର୍ଟି ଆସିଗଲା।
ମୁଁ କ୍ୱେଶ୍ଚିନ୍ କରିବାକୁ ଚାହୁଁଥିଲି ଯେ ଶିରୋମଣି ଅକାଳୀ ଦଳର ଆଉ କିଛି ଷ୍ଟେକ୍ ଅଛି ନା ନାହିଁ? କାରଣ ନା ପଞ୍ଜାବ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଗୋଟେ ରାଷ୍ଟ୍ରୀୟ ଦଳଙ୍କ ଅଣ୍ଡରରେ ରହିବାକୁ ଯାଉଛି।
ନାଇଁ, ଆପଣ ଯଦି ଦେଖିବେ ଯେ ପଞ୍ଜାବରେ ସଦାବେଳେ ଶିରୋମଣି ଅକାଳୀ ଦଳର ଯଦି କୌଣସି ଦଳର ଲଗାତାର ଭାବେ ଷ୍ଟେକ୍ ରହିଛି ଆଞ୍ଚଳିକ ହିସାବରେ, ସେଇଟା ହେଉଛି ଶିରୋମଣି ଅକାଳୀ ଦଳ। ଆଉ କୋଉ ଜାତୀୟ ଦଳର ଯଦି ଲଗାତାର ଷ୍ଟେକ୍ ରହିଛି, ସେଇଟା ହେଉଛି କଂଗ୍ରେସ। ବିଜେପି ଯେତେବେଳେ ବି କ୍ଷମତାକୁ ଆସିଛି, ଶିରୋମଣି ଅକାଳୀ ଦଳ ସହିତ ମିଶିକି ଥିବାବେଳେ ଆସିଛି। ବିଜେପିର ଭୋଟ ପରସେଣ୍ଟେଜ 8ରୁ 12% ରହିଛି। ଯେଉଁମାନେ କଠୋରବାଦୀ ଶିଖବାଦୀ ଭୋଟର ରହିଛନ୍ତି, ସେମାନେ ସଦାବେଳେ ଶିରୋମଣି ଅକାଳୀ ଦଳକୁ ଭୋଟ ଦେଇଛନ୍ତି। କିନ୍ତୁ ପ୍ରକାଶ ସିଂ ବାଦଲଙ୍କ ଇଏ ପରେ, ତାଙ୍କ ମାନେ ଯିବା ପରେ, ପ୍ରତ୍ୟକ୍ଷ ପଲିଟିକ୍ସରୁ ଯିବା ପରେ ଆସ୍ତେ ଆସ୍ତେ ଶିରୋମଣି ଅକାଳୀ ଦଳ ଦୁର୍ବଳ ହେଇଛି। ତାପରେ ଯେତେବେଳେ ହଁ, ତାର ଗୋଟେ କାରଣ ହେଉଛି, ଏଇଟା ହେଉଛି ଗୋଟେ ଫାର୍ମର ପ୍ରୋନ୍ ରାଜ୍ୟ।
କଣ ପାଇଁ? କଣ କାରଣ? ରାଜ୍ୟ।
କିନ୍ତୁ ଯେତେବେଳେ ଗୋଟେ କୃଷି ଆଇନ ଆସିଲା, ପଞ୍ଜାବର ଚାଷୀମାନଙ୍କର ଯେତେକ ସଂଗଠନ ଥିଲେ, ସେମାନେ ଫିଲ୍ କଲେ ଏବଂ ପ୍ରଚାର କଲେ ଯେ ଏ ଆଇନ ଗୁରାକ କଳା ଆଇନ, ଆଉ ତାକୁ ନେଇକି ମଧ୍ୟ ମାନେ ଜନମତ ହେଲା, ଦିଲ୍ଲୀରେ ଆନ୍ଦୋଳନ ହେଲା।
ବିରୋଧ
ଏସବୁ ଦ୍ୱାରା ସେତେବେଳେ ସରକାର କିଏ ଥାଆନ୍ତି? କୌର ଥାଆନ୍ତି।
କୌର ଥାଆନ୍ତି, ମନ୍ତ୍ରୀ ଥାଆନ୍ତି, ସେ ସାଙ୍ଗେ ସାଙ୍ଗେ ରିଜାଇନ୍ କରିଦିଅନ୍ତି। ତେଣୁକରି କ୍ଷମତାଠୁ ଦୂରେଇ ଗଲା ଶିରୋମଣି ଅକାଳୀ ଦଳ, ଦୂରେଇ ଗଲା। ସେଠି ବିଜେପି ନିଜେ ଇଏ କରିବାକୁ ଚାହିଁଲା। ସୁଖବୀର ସିଂ, ସୁଖବୀର ବାଦଲଙ୍କର ସେଇ ଓରା ନାହିଁ ଦଳ ଭିତରେ ଇଏ କରିବା ପାଇଁ। କାରଣ ଯୋଉଟା ଆମେ ଦେଖୁଛେ, ବିଭିନ୍ନ ଆଞ୍ଚଳିକ ଦଳରେ ଦେଖୁଛେ, ବର୍ତ୍ତମାନ ସେଠି ବି ବାହାରି ଗଲେଣି, ରିବେଲ ବାହାରି ଗଲେଣି।
ଶିରୋମଣି ଅକାଳୀ
ଶିରୋମଣି ଅକାଳୀ ଦଳ। ତେଣୁକରି ଶିରୋମଣି ଅକାଳୀ ଦଳ ବର୍ତ୍ତମାନ ଡିଭାଇଡ ହାଉସ୍ ଅଛି। କିନ୍ତୁ ଏବେ ଯୋଉ କିଛି ଦିନ ତଳେ ତାଙ୍କର ବର୍ଷକ ତଳେ ଯୋଉ ହେଇଥିଲା ପଞ୍ଚାୟତ ଏବଂ ଇଏ ଇଲେକ୍ସନ, ଅର୍ବାନ ଇଲେକ୍ସନ, ସେଠିରେ ସେମାନେ ଟିକେ ରାଇଜ୍ କରିଛନ୍ତି, କିନ୍ତୁ ଏମିତି ମାତ୍ରାରେ ରାଇଜ୍ କରିନାହାନ୍ତି ଯେମିତି କ୍ଷମତାକୁ ଆସିପାରିବେ।
ଏକାକୀ ସରକାର କରିବା ଭଳି କ୍ଷମତା ନାହିଁ।
ତେଣୁକରି ଶିରୋମଣି ଅକାଳୀ ଦଳ ପ୍ରଥମ ଥର ପାଇଁ ଗୋଟେ ସର୍ଭାଇଭାଲ ବ୍ୟାଟେଲରେ ଯାଉଛି।
କାହା ସହିତ ଯିବ, ବଡ ପ୍ରଶ୍ନ ହଉଛି, କଂଗ୍ରେସ ସହିତ ଯିବ ନା ବିଜେପି ସହିତ ଯିବ?
କଂଗ୍ରେସ ସହିତ ତ ଯିବନି, ଆମ ଆଦମୀ ପାର୍ଟି ସହିତ ଯିବନି। ବିଜେପି ସହିତ ଗଲେ, ବିଜେପି ସହିତ ଯିବାର ସମ୍ଭାବନା ଅଛି। କିନ୍ତୁ ଆମେ ଦେଖିବା ଯେ ଅମିତ ଶାହ ହୁଅନ୍ତୁ, ବିଭିନ୍ନ ନେତା ହୁଅନ୍ତୁ ପଞ୍ଜାବର, ସେମାନେ ବାରମ୍ବାର କହିଦେଇଛନ୍ତି ଯେ ଆମେ ଏଇ ଯୋଉ 170ଟି ଆସନରେ ସୋଲୋ ଯିବୁ, ମାନେ ଏକୁଟିଆ ଲଢ଼ିବୁ। ତେଣୁକରି ଯେତେବେଳେ 2 ଜଣ ମିଶିକି ଲଢ଼ୁଛନ୍ତି, ସେତେବେଳେ ବିଜେପିର ଭୋଟ ପରସେଣ୍ଟେଜ 8-12% ହେଉଛି, ଆଙ୍କର 30% କ୍ରସ୍ କରୁଛି। ଏବଂ ଶିରୋମଣି ଅକାଳୀ ଦଳ ଯଦି ଏଇ 2-3 ଦଶନ୍ଧିର ରାଜନୀତି ଦେଖିବା, ଯେତେବେଳେ ବିଜେପି ସହିତ ରହିଛି, ଭଲ ଭୋଟ କରିଛି। ତେଣୁକରି ଏଇ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦେଇଯିଏ ପରେ। କିନ୍ତୁ ସେତେବେଳେ କିଛି ନୈତିକତାର ପ୍ରଶ୍ନ ଆସିବ, ଯୋଉ ଫାର୍ମ ଲୋକ ବିରୋଧ କରୁଥିଲେ ନା, ସେଇଟା ବର୍ତ୍ତମାନ ତ ରିପିଲ୍ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଏଇ ବାହାନା ଦେଇକି ମଧ୍ୟ ଶିରୋମଣି ଅକାଳୀ ଦଳ ଯାଇ ପାରନ୍ତି।
ଏବଂ ଆଉ ଗୋଟେ ଦଳ, ଯେଉଁ ଦଳକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ, ଯେଭଳି ଆପଣ କହିଲେ ଯେ ଯଦି କେଉଁ ରାଷ୍ଟ୍ରୀୟ ଦଳ ପଞ୍ଜାବରେ ସବୁବେଳ ପାଇଁ ଗୋଟେ ଷ୍ଟେକ୍ ହୋଲ୍ଡର ରହିଛି, କ୍ଷମତାରେ ଅଧିକ ସମୟ ରହିଛି, କଂଗ୍ରେସ। ଯଦିଓ ବିବାଦ ଅଧିକ ହେଇଛି କଂଗ୍ରେସକୁ ନେଇକି, ଶିଖ ବିରୋଧୀ ଆନ୍ଦୋଳନ ହଉ, ଇଏ ତମାମ ଇସ୍ୟୁ ରହିଛି, କିନ୍ତୁ କଂଗ୍ରେସ ସବୁବେଳେ ପଞ୍ଜାବରେ ନିଜର ଗୋଟେ ସ୍ୱତନ୍ତ୍ର ରଖିଛି ତାର ପାୱାର। କଂଗ୍ରେସର ହାଲାତ କ'ଣ? ସବୁ ଅଲଗା ରାଜ୍ୟ ଯେମିତି ପଶ୍ଚିମବଙ୍ଗର ହାଲାତ, ସେଇଭଳି ହାଲାତ ନୁହେଁ ତ?
ବଢ଼ିଆ କଥା କହିଲେ ଯେ କଂଗ୍ରେସ ସେ ବେଳେବେଳେ କଂଗ୍ରେସ ବେଳେବେଳେ ଫିଲ୍ କରେ ଯେ ଯିଏ ଆଣ୍ଟି ଇନକମ୍ବେନ୍ସି ରହୁଛି, ତା ବିରୁଦ୍ଧରେ ଆପେ ଜନମତଟା ଆମ ଇଏକୁ ଆସିବ। କିନ୍ତୁ ପଞ୍ଜାବ ଗୋଟେ ମଲ୍ଟି କର୍ଣ୍ଣର ଫାଇଟ୍ ହେଇଯାଉଛି। ଯଦି ବର୍ତ୍ତମାନ ଦେଖିବା, ବିଜେପି ଗୋଟେ ଫ୍ୟାକ୍ଟର, କଂଗ୍ରେସ ଗୋଟେ ଫ୍ୟାକ୍ଟର, ଶିରୋମଣି ଅକାଳୀ ଦଳ ଗୋଟେ ଫ୍ୟାକ୍ଟର, ଏସବୁ ରହୁଛି। କଂଗ୍ରେସରେ ସେଠି ଦେଖିଥିବେ ଯେ ଷ୍ଟ୍ରଙ୍ଗ ଗୋଟେ ମାନେ ଐତିହାସିକ ପ୍ରେଜେନ୍ସ ଅଛି ସେଇ ରାଜ୍ୟରେ। କଂଗ୍ରେସ 5 ବର୍ଷ ତଳେ ହିଁ ସରକାର ଥିଲା, ଅମରିନ୍ଦର ସିଂ ଥିଲେ, ଚରଣ ସିଂ ଚନ୍ନି ଥିଲେ ସେଠି, ସୁନୀଲ ଜାକର, ଏମାନଙ୍କ ଭଳି ନେତା ଥିଲେ। ତାପରେ ମନୀଷ ଶର୍ମା, ଏମାନେ ସବୁ ବହୁତ ଜଣ ଆସନ୍ତି। ତାପରେ ଏକ୍ସପିରିଏନ୍ସ ଲିଡରସିପ୍ ସବୁ ଅଛନ୍ତି, ମାନେ ଲିଡରସିପ୍ ଅଛନ୍ତି, ଫାର୍ମର ଓରିଏଣ୍ଟେଡ, କୃଷକ ସଂଗଠନ ମଧ୍ୟ ସେଠି କଂଗ୍ରେସ କିଛି ସୋସିଆଲ ବେସ୍ ରହିଛି, ଯେମିତି ଦଲିତ, ସେଠାକାର ଓବିସି ଏବଂ ଶିଖ, ଏସବୁ ବେସ୍କୁ ଇଏ କରିଛି। କିନ୍ତୁ କଂଗ୍ରେସର ସେଠି ହେଉଛି ଫ୍ୟାକ୍ସ, ମାନେ ଗୋଟେ ଯେମିତି ଗୋଷ୍ଠୀ ବିବାଦ ଥାଏ, ସେଠି ପଞ୍ଜାବରେ ବର୍ତ୍ତମାନ ତିନିଟା ଗୋଷ୍ଠୀ। ଚରଣ ସିଂ ଚନ୍ନି, ଯିଏକି ପ୍ରଚାର କମିଟି ଅଧ୍ୟକ୍ଷ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, he is not that much popular. କିନ୍ତୁ ତାଙ୍କୁ ଦଲିତ ବୋଲି ମୁଖ୍ୟମନ୍ତ୍ରୀ କରାହେଇଥିଲା, କାରଣ ଦଲିତ ଭୋଟକୁ ଆଶା ଆଗରେ ରଖିକି। ଦେହଲ ସେ ଶାସନରୁ ପଳେଇଲେ, କିନ୍ତୁ ତାପରେ ତାଙ୍କର ରାଜନୈତିକ ଆକ୍ଟିଭିଟି ଦ୍ୱାରା ବର୍ତ୍ତମାନ ତାଙ୍କର ଲୋକପ୍ରିୟତା ବଢ଼ିଛି। ଏକଥା କିଏ କହୁଛି ନା କଂଗ୍ରେସ ପକ୍ଷରୁ ବିଭିନ୍ନ ଯେଉଁ ସର୍ଭେ ହେଇଥିଲା, ସେଥିରେ ଆସିଛି ଚରଣ ସିଂଙ୍କ ଲୋକପ୍ରିୟତା ମାନେ ହାରିଗଲା ପରେ ବଢ଼ିଛି।
ବଢିଛି।
ତେଣୁକରି ସିଏ ଗୋଟେ ଫ୍ୟାକ୍ଟର ହେଇଗଲାଣି। ତାଙ୍କର ମଧ୍ୟ କିଛି ଏମଏଲଏ ସମର୍ଥକ ଅଛନ୍ତି। ସିଏ ନିଜେ ହାରିଥିଲେ, କିନ୍ତୁ ତାଙ୍କର ଗୋଟେ ଗୋଷ୍ଠୀ ଗୋଟେ ମୁଖ୍ୟମନ୍ତ୍ରୀ ହେଲା ପରେ ସେଇଟା ସେଇ ଇଭଲ୍ଭ କରିଛି। ଆଉ ଗୋଟେ ଅଛନ୍ତି ରାଜା ୱାରିଂ, ସେ ନିଯୁକ୍ତି ହେଇଥିଲେ ପିସିସି ପ୍ରେସିଡେଣ୍ଟ ଭାବରେ। ତାଙ୍କ ଲିଡରସିପକୁ ଚରଣ ସିଂ ଚନ୍ନି ସହିପାରୁନା, ମାନେ ମନା କରୁଛନ୍ତି ଆମେ ତାଙ୍କ ଇଏରେ ଲଢ଼ିବି ନାହିଁ।
ଅନ୍ତଃକନ୍ଦଳ ଅଛି।
ତାଙ୍କୁ ଆଉ ଜଣେ ଅଛନ୍ତି ଏଲଓପି, ଯିଏକି ଲିଡର ଅଫ ଅପୋଜିସନ, ପ୍ରତାପ ସିଂ ବାଜୱା, ସିଏ ଭାବିଥିଲେ ଯେ ତାଙ୍କୁ ପିସିସି କରାଯିବ। ତେଣୁକରି ଏଇ ଯୋଉ ତିନିଟା ଫ୍ୟାକ୍ସନିଜିମ୍ ରହିଛି, ତା ଦ୍ୱାରା ପଞ୍ଜାବ କଂଗ୍ରେସ ବହୁତ ଆଫେକ୍ଟେଡ। ଆପଣ ବୁଝିପାରିବେନି ଯେ ଅଜୟ ମାକନ ଆଉ ମନୀଷ ନାଇଁ, ଅଜୟ ମାକନ ଏବଂ ଆମର ଭୂପେଶ ବାଘେଲ, ଏମାନେ ସବୁ ଯାଇଥିଲେ, ବିଭିନ୍ନ କମିଟି ହେଇଥିଲା, ସମସ୍ତେ ସବୁ ସର୍ଭେ କଲେ ଯେ ଫ୍ୟାକ୍ସନିଜିମ୍ କେମିତି କମିବ।
ମନୀଷ ତିୱାରୀ।
ଆଉ ସର୍ଭେରେ ଆସିଲେ ଯେ ନାଇଁ, ଚନ୍ନି ଗୋଟେ ଫ୍ୟାକ୍ଟର, ତିନି ଜଣଙ୍କୁ ଇଏ କରିବାକୁ ପଡ଼ିବ। ତେଣୁକରି ବର୍ତ୍ତମାନ ନା, ତାକୁ ନେଇକି ତିନି ଜଣଙ୍କୁ ନେଇକି ଆଲୋଚନା ହେଇଛି।
ମେଡିସିନ ପାଇଲା କଂଗ୍ରେସ ନା?
ସମସ୍ତେ କହିଛନ୍ତି ରାହୁଲ ଗାନ୍ଧୀ ଯାହା କହିବେ ଆମେ କରିବୁ। କିନ୍ତୁ ଏଯାଏଁକେ ପଞ୍ଜାବ କଂଗ୍ରେସର ଯୋଉ ଗୋଷ୍ଠୀ କନ୍ଦଳ ରହିଛି, ତାହା ଅନ୍ତ ଅନ୍ତ ହୋଇନାହିଁ।
କଂଗ୍ରେସକୁ ବୁଡେଇ କଂଗ୍ରେସକୁ
ଅନ୍ତ ହୋଇନାହିଁ। ଆଉ ଗୋଟେ ଚରଣ ସିଂ ଚନ୍ନି ଯୋଉ ଇଏ କରିଛନ୍ତି, ସେଠି ଶିରୋମଣି ଅକାଳୀ ଦଳର ଗୋଟେ ଗୋଷ୍ଠୀ ରିବେଲ ହେଇକି ବାହାରିଛି। ଯଦି କଂଗ୍ରେସରୁ ଚରଣ ସିଂ ଚନ୍ନି ଗୋଟେ ରିବେଲ ହେଇକି ବାହାରି ଯିବେ, ତାପରେ ସେଠି ଗୋଟେ ଆଞ୍ଚଳିକ
ଆଉ ଗୋଟେ ଆଞ୍ଚଳିକ ଦଳ, ଗୋଟେ ସମୀକରଣ।
ଗୋଟେ ସମୀକରଣ, ସେ ସମୀକରଣକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ।
ନାହିଁ।
ତେଣୁକରି ଏଇ ହିସାବରେ କଂଗ୍ରେସ ହାଉସ୍ ଅର୍ଡରରେ ନାହିଁ, ଆଉ ତାକୁ ଯେମିତି ଆଡ୍ରେସ୍ କରିବା କଥା ତାକୁ ଇଏ କରିପାରୁନାହାନ୍ତି। କାରଣ ଯଦି ଚରଣ ସିଂ ଚନ୍ନିଙ୍କୁ ମନେଇ ଦିଆ, ମାନେ ମନେଇ ଦିଆକି ଯୋଉ ଅନ୍ୟ ଯୋଉ ଗୋଷ୍ଠୀ ଅଛନ୍ତି ଯେଉଁମାନେ କଂଗ୍ରେସର, କିନ୍ତୁ ଚରଣ ସିଂ ଗୋଷ୍ଠୀଙ୍କ ତାଙ୍କୁ ଇଏ କରିବନି। ତେଣୁକରି କାହାକୁ ଏଠି ବର୍ତ୍ତମାନ ସବୁଠୁ ଆଙ୍ଗ୍ରି ହେଇକି ଅଛନ୍ତି ଚରଣ ସିଂ ଚନ୍ନି।
ଏବେ ଭାରତୀୟ ଜନତା ପାର୍ଟି ବିଷୟରେ ଆଲୋଚନା କରିବା ଆମେ। ଯେହେତୁ ପ୍ରଥମରୁ ଯଦିଓ ଶିରୋମଣି ଅକାଳୀ ଦଳ ସହିତ ଭାରତୀୟ ଜନତା ପାର୍ଟି ମିଶାଇ ଦେଲେ ଯେ ଭାରତୀୟ ଜନତା ପାର୍ଟି ତ କେବେ ବି ପଞ୍ଜାବରେ ସରକାର ଏକାକୀ କରିନାହିଁ। ଆଉ ସେମିତି ବି କି ଆଖି ଦୃଶ୍ୟ ଲିଡର ବୋଧ ହୁଏ ପଞ୍ଜାବରେ ନାହାନ୍ତି, ମାନେ ଯେମିତି ଜାତୀୟ ସ୍ତରରେ ଚର୍ଚ୍ଚା ଅଛନ୍ତି କି ନା ଏବେ କାହାକୁ ତିଆରି କରାଯାଉଛି?
ଏବେ କାହାକୁ ନାହିଁ। ଆପଣ କହିଲେ
ତାହେଲେ ଭାରତୀୟ ଜନତା ପାର୍ଟି କାହାକୁ ଧରି ସରକାର
ଜାତୀୟ ସ୍ତରୀୟ ବା ଆଖି ଦୃଶ୍ୟ ଚେହେରା, ଆଖି ଦୃଶ୍ୟ ଚେହେରା ନାହାନ୍ତି ବୋଲି ଆପଣ କହିଲେ। ସେମାନେ ଗୋଟେ ଅଛି ଇଲେକ୍ସନରେ ଆଇଦର ଚେହେରା ତିଆରି କଲ, ନହେଲେ ଯଦି କିଏ ଚେହେରା ତିଆରି କରିଛି ତାକୁ କିଣିଦିଅ ବା ଆଣିଦିଅ ରାଜନୀତିରେ। ବର୍ତ୍ତମାନ ତାଙ୍କ ଦଳରେ ଅମରିନ୍ଦର ସିଂ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ।
ଅମରିନ୍ଦର ସିଂ।
ଅମରିନ୍ଦର ସିଂ।
ଆଚ୍ଛା, ଏ ତ କଂଗ୍ରେସ ମୁଖ୍ୟମନ୍ତ୍ରୀ ଥିଲେ।
ଥିଲେ। ସୁନୀଲ ଜାକର ଅଛନ୍ତି, ସେ ବି କଂଗ୍ରେସର ବହୁତ ବଡ଼ ନେତା ଥିଲେ। ରାଘବ ଚଢା ଅଛନ୍ତି।
ଅମରିନ୍ଦର ସିଂହ ଜଏନ୍ କରିସାରିଲେଣି ବିଜେପିରେ?
ଜଏନ୍ ନ କଲେ ବି ବିଜେପି ସହିତ ସେ ଅଛନ୍ତି। ତାଙ୍କ ପାର୍ଟିକୁ ସେ ଇଏ କରିଥିଲେ, ନିକଟରେ ଯାଇକି ଗୃହମନ୍ତ୍ରୀଙ୍କୁ ଭେଟିଥିଲେ। ଆପଣ ସର୍ଚ୍ଚ କରିଦେଲେ ପାଇଯିବେ, ଗୃହମନ୍ତ୍ରୀଙ୍କୁ ଭେଟିଥିଲେ। ତାପରେ ରାଘବ ଚଢା, ସନ୍ଦୀପ ପାଠକ, ହରଭଜନ ସିଂ, ସମସ୍ତଙ୍କୁ ସେମାନେ ନେଇଛନ୍ତି। ବିଜେପି ଟିକିଏ ଗେନ୍ କରିବ। ଶିରୋମଣି ଅକାଳୀ ଦଳ ଯେହେତୁ ଦୁର୍ବଳ ହେଇଛି, ଯେଉଁ ଅର୍ଥୋଡକ୍ସ ଶିଖ ଭୋଟ କିଛି ରହିଛି, ନିଜ ଆଡ଼କୁ ଆଣିପାରିବ ବୋଲି ସେ ଜାଟ ଶିଖ ପ୍ରେସିଡେଣ୍ଟ ଦେଇଛନ୍ତି। ତେଣୁକରି ସେ ଆଣିପାରିବେ ବୋଲି ସିଏ ମନେ କରୁଛନ୍ତି। ତାପରେ ଆମକୁ ରିଭାଇଭାଲ, ସେ ଯେଉଁ ବିଜେପି ସଦାବେଳେ 8ରୁ 12% ଭୋଟରେ ରହିଛି। ବିଜେପି ବିଶ୍ୱାସ କରେ ଯେ ସନ୍ଦୀପ ପାଠକଙ୍କର ବହୁତ ବଡ଼ ଭୂମିକା ଥିଲା ଗତ ଇଲେକ୍ସନରେ ଆମ୍ ଆଦମୀ ପାର୍ଟିର ବିଜୟରେ, ସେ ସବୁ କରୁଥିଲେ, ଏ କରୁଥିଲେ। ତେଣୁ ସନ୍ଦୀପ ପାଠକ ବର୍ତ୍ତମାନ ଷ୍ଟ୍ରାଟେଜିକ୍ ହେଇକି ଆସିଛନ୍ତି ବିଜେପିରେ। ତେଣୁକରି ଆପଣ ଯେଉଁ କହିଲେ ଚନ୍ନିଙ୍କର କିଛି ବିଧାୟକ ଥିବେ, ରାଘବ ଚଢାଙ୍କ ପାଖରେ କିଛି ବିଧାୟକ ଥିବେ, ବର୍ତ୍ତମାନ ସୁଦ୍ଧା ନାହାନ୍ତି। କିନ୍ତୁ ଏଇ ଯେଉଁ ମଲ୍ଟି କର୍ଣ୍ଣର ଫାଇଟ୍ ହବ, କୌଣସି 117 ଆସନରେ କିଏ ଯଦି ମେଜରିଟି ନ ପାଇଲା, ସେତେବେଳେ ଗଭର୍ଣ୍ଣର, ରାଷ୍ଟ୍ରପତି ଏମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯିବ। ଆଉ ବର୍ତ୍ତମାନ ଦେଶର ଯେଉଁ ପରିସ୍ଥିତି, ରାଜନୈତିକ ପରିସ୍ଥିତି, ସେଥିରେ ଏଇ ଯେଉଁ ଗୋଳିଆ ପାଣିରୁ ଫାଇଦା କେବଳ ବିଜେପି ହିଁ ନେବା ପାଇଁ ଆଶା ରଖିଛି।
ଉଠେଇଛି, ତେଣୁ ଏତିକି ହଉଛି ପଞ୍ଜାବର ଇଏ।
ପଞ୍ଜାବର ଆସ୍ତେ ଆସ୍ତେ
ଏବଂ ଖାସ କରି ମୁଁ ଆପଣଙ୍କୁ ଆଉ ଗୋଟେ ଶେଷକୁ ଯିବା ଯାଉ ଯାଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯେ ପ୍ରସଙ୍ଗ ଗୁଡ଼ିକ କ'ଣ ହେବ, କାରଣ ପ୍ରସଙ୍ଗ ସବୁବେଳେ ଗୁରୁତ୍ୱ ରଖିଥାଏ ଆଞ୍ଚଳିକ ନିର୍ବାଚନ।
ପ୍ରସଙ୍ଗ ଗୁଡ଼ିକ ଯେହେତୁ ବିଜେପି ରହୁଛି, ବିଜେପି ବର୍ଡର ସିକ୍ୟୁରିଟିକୁ, ହାଇପର ନ୍ୟାସନାଲିଜିମକୁ, ପାକିସ୍ତାନ, ଏଇସବୁ ପ୍ରସଙ୍ଗରେ ଆସିବ। ଆଉ ଗୋଟେ ପ୍ରସଙ୍ଗ ଆସିବ ନିଶା ମୁକ୍ତି ପଞ୍ଜାବ। ଆପଣ ଦେଖିଥିବେ ଉଡ଼ତା ପଞ୍ଜାବ ଫିଲ୍ମ ଆସିଥିଲା, ନିଶା ମୁକ୍ତି, ସେଇଟା ଗୋଟେ ଆସିବ। ତାପରେ ଫାର୍ମରଙ୍କ, କଂଗ୍ରେସ ଫାର୍ମରଙ୍କ ଇସ୍ୟୁ ଉଠେଇବ। ତାପରେ କିଛି ୱେଲଫେୟାର କାମ ଯୋଉଟା ଆମ୍ ଆଦମୀ ପାର୍ଟି ବହୁତ ଭଲରେ କରିଛି, ତା ସେକୁ ସେମାନେ ସେଇ ୱେଲଫେୟାର।
ଆପଣଙ୍କୁ ଲାଗୁଛି ଆମ୍ ଆଦମୀ ପାର୍ଟି ଫୁଲ ଫୋର୍ସ ସହିତ ଲଢିବ ପଞ୍ଜାବରେ?
ନିଶ୍ଚିନ୍ତ ନିଶ୍ଚିନ୍ତ, ସର୍ଭାଇଭାଲ ପାଇଁ ବହୁତ ଭଲ ଫୋର୍ସରେ ଲଢ଼ିବ ଏବଂ ସେମାନେ କାମ ଉପରେ ହିଁ ଭୋଟ ମାଗିବେ। 300 ୟୁନିଟ୍ ବିଜୁଳି, ଆଉ ମହଲ୍ଲା clinic, school of eminence, free bus ସେବା ଆଉ ଡୋର ଷ୍ଟେପ୍ ଡେଲିଭରି, ଏଇ ଉପରେ ହିଁ ମାଗିବେ। କିନ୍ତୁ ସେଠି ଫ୍ୟାକ୍ସନାଲିଜିମ୍ କେମିତି ମେଣ୍ଟେନ୍ କରାହେଉଛି ଏବଂ କେଜରିୱାଲ କ'ଣ ରଣନୀତି ନେଉଛନ୍ତି, ତା ଉପରେ ନଜର ରହିବ। କଂଗ୍ରେସ ଅନଏମ୍ପ୍ଲୟମେଣ୍ଟକୁ ଗୋଟେ ଇସ୍ୟୁ କରିବ, ଯୋଉଟା ସଦାବେଳେ ରହିଥାଏ, ଇଏ ରହିଥାଏ, ସେଇ ସବୁ ଇସ୍ୟୁ ଆସିବ।
ଦଳିତ।
ବର୍ଡର ସିକ୍ୟୁରିଟି, ହଁ, ମାନେ ନାଇଁ, ଦଲିତ ଭୋଟ ଉପରେ ସମସ୍ତଙ୍କ ଆଖି ଅଛି, ସେଟା ସମସ୍ତେ ଇଏ କରିବେ। ତେଣୁକରି ଆଉ ବିଜେପି ସଦାବେଳେ ଚେଷ୍ଟା କରିବ ଆକୁ କେମିତି ଗୋଟେ ନ୍ୟାସନାଲ ସିକ୍ୟୁରିଟି ବା ପାକିସ୍ତାନ ଏଇ ଚଙ୍କ ଦିଆଯାଉ। ତେଣୁକରି ଏଇଟା ବହୁତ ସେନ୍ସିବଲ ହବ ପଞ୍ଜାବ ପଲିଟିକ୍ସଟା।
ସେଇଟା ତାଙ୍କର ପରୀକ୍ଷାମୂଳକ ସଫଳ ଫର୍ମୁଲା।
ଆଉ ଗୋଟେ ବି କଥା ଆପଣ ତ ଦେଖିଥିବେ, ସତଲେଜ ଗୋଟେ ମୁଭି ଆସିଥିଲା।
ବିଲକୁଲ, ତାକୁ ବ୍ୟାନ୍ କରାଯାଇଛି ଏବେ।
ତାକୁ ବ୍ୟାନ୍ କରାଯାଇଛି। ସେଇ ମୁଭିରେ କଣ, ମୁଁ ବି ଦେଖିନି, ମାନେ ଦେଖିବା
ମୁଁ ବି ଦେଖିଦେଇଛି। ୟୁଟ୍ୟୁବରେ ଆଭେଲେବଲ ଅଛି।
ୟୁଟ୍ୟୁବରେ ଆଭେଲେବଲ ଅଛି।
ଆପଣ ଦେଖିପାରିବେ ଯେ କେମିତି।
ସେ ମୁଭିର କଣ ପଲିଟିକାଲ ଇଏ ଅଛି, ଆପଣ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ।
ସେ ମୁଭି ମେ ବି ରିଲିଜ ହେଇଥିଲେ କଂଗ୍ରେସକୁ ବ୍ୟାପକ କ୍ଷତି ହେଇଥାନ୍ତା, କାରଣ ଯେହେତୁ ସେଇ ଘଟଣାଟି ଘଟିଥିଲା କଂଗ୍ରେସ ସମୟରେ, କିଭଳି ଭାବେ ପଞ୍ଜାବ ପୋଲିସ ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଥିଲା, କେତେ ହଜାର ଲୋକଙ୍କୁ ମାରି ଦିଆଯାଇଛି, ଏମିତି ସେଇ ମୁଭିରେ ଯାହା ଦେଖାଯାଇଛି। ଏବଂ ଯୋଉ ଗିଲ୍ ଥିଲେ ହେଇଥିଲେ, ଯାହାକୁ ବିଟା ଚରିତ୍ର ଭାବେ ସେଥିରେ ନିଆଯାଇଛି, ଏସପି ବିଟା। ତ ବହୁତ ସାରା ସେନ୍ସିଟିଭ ପିକ୍ଚରଟା, ପୁରା ଡାର୍କ ପିକ୍ଚର, ୟୁଟ୍ୟୁବରେ ବହୁତ ସାରା ଲିଙ୍କରେ ଅଛି।
ଆଉ ଗୋଟେ କଥା, ଆଉ ଗୋଟେ କଥା ଆପଣ ଦେଖୁଥିବେ, ଏଇ ଯୋଉ ଚରିତ୍ର, ଆଉ ଗୋଟେ ଦେଖିଥିବେ, ବିଜେପି ଯୋଉଠି ବହୁତ ପେନିଟ୍ରେଟ୍ କରେ ସେଠି ଆରଏସ୍ଏସ୍ ର ଗୋଟେ ଭୂମିକା ରହିଥାଏ। ତାଙ୍କର ଯୋଉ ଆନ୍ସିଲାରୀ ସବୁ ସଂଗଠନ ଅଛନ୍ତି କାମ। ପଞ୍ଜାବରେ ଶିଖ ମାନେ ଡୋମିନେଟ୍ ହେଇଥିବାରୁ ଆରଏସ୍ଏସ୍ ଯେତିକି ପେନିଟ୍ରେଟ୍ କରିବା କଥା ସେଠି ମଧ୍ୟ କରିନାହିଁ।
ନାହିଁ।
ତେଣୁକରି ନ୍ୟାସନାଲ ସିକ୍ୟୁରିଟି, ଆରଏସ୍ଏସ୍ ର କ'ଣ ଭୂମିକା ରହିବ, କଂଗ୍ରେସରୁ ଆସିଥିବା ନେତା ଏବଂ ଆମ୍ ଆଦମୀ ପାର୍ଟିର ଆମଦାନୀ ନେତାଙ୍କୁ ନେଇକି ବିଜେପି କ'ଣ କରୁଛି, କଂଗ୍ରେସ ତା ହାଉସଟାକୁ ଅର୍ଡରରେ ରଖିପାରୁଛି ନାହିଁ ଏବଂ ଇଏମାନେ ତାଙ୍କ ଯେଉଁ ଆମ୍ ଆଦମୀ ପାର୍ଟି ତାଙ୍କ ଶାସନଟା ରଖିପାରୁଛନ୍ତି ନାହିଁ, ଏସବୁକୁ ନେଇକି ବହୁତ ରୋଚକ ରହିବ। 117ଟା ଆସନ ହୋଇଥାଇପାରେ, କିନ୍ତୁ ପଞ୍ଜାବ ପଲିଟିକ୍ସ ବହୁତ ରୋଚକ ହେବାକୁ ଯାଉଛି ଏବଂ ଭାରି ଏହାକୁ ପ୍ରଭାବିତ କରିବ, ବିଭିନ୍ନ ଦଳୀୟ ରାଜନୀତିକୁ ତ ପ୍ରଭାବିତ କରିବ।
ଏବଂ ଆଉ କିଛି ଦିନ
ଭାବନ୍ତୁ, ସାଉଥରେ ସବୁ ଅର୍ଡରରେ ରଖିଲା ପରେ ଯଦି ପଞ୍ଜାବ କଂଗ୍ରେସ କୌଣସି ମତେ ଜିତି ପାରୁନି, ତାହେଲେ କୋଶ୍ଚିନ୍ ଉଠିବ। ବିଜେପି ଯଦି ଏତେ ହାସଲ କରିପାରୁନି, ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। 5 ବର୍ଷ ପରେ ବିଜେପିର ନ୍ୟାସନାଲ ପରିସ୍ଥିତି କ'ଣ ହେଇଥିବ? ଇଏ ଶିରୋମଣି ଯଦି ଦଳ ଅକାଳୀ ଯଦି
ତ ବିଜେପି ଏକାକୀ କ୍ଷମତାକୁ ଆସିବା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ କୁହାଯାଇପାରେ।
ନାଇଁ, ସୁବର୍ଣ୍ଣ ସୁଯୋଗ ନୁହଁ।
ମାନେ ଉପଯୁକ୍ତ ସମୟ।
ଉପଯୁକ୍ତ ସମୟ।
ଆଗକୁ ଏ ସମୟ ନ ମିଳିପାରେ ତାଙ୍କୁ।
ନାଇଁ, ସେମାନେ ଯଦି କିଛି ଗୋଟେ ଥିଲା, ଆମର କୁହାଯାଏ ବେଳେବେଳେ, କିଏ ଗୋଟେ ପଚାରିଲେ ଯେ ଅମିତ ଶାହ ଯଦି ଚାହିଁବେ, ସେ କୌଣସି ଇଲେକ୍ସନ ତ ହାରିପାରିବେନି। ତେଣୁକରି ତାଙ୍କ ପାଇଁ ତ ସୁଯୋଗ ସଦାବେଳେ ରହିଛି। ତେଣୁକରି ପଞ୍ଜାବଟା ଟ୍ରିକି ହବ ଆଉ ବହୁତ ରୋଚକ ହବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ।
ଆମେ ଏଇ ପଞ୍ଜାବ ଉପରେ ଆଉ ଥରେ ବି ଆଲୋଚନା କରିବା, ଯେତେ ଇଭଲ୍ଭ ହବ।
ଆଉ ଥରେ ବିଷୟରେ ଆଲୋଚନା କରିବା। ଯେହେତୁ ଇଲେକ୍ସନ ଆଗକୁ ଆସିବ, ଅନେକ ପ୍ରସଙ୍ଗ ସାମ୍ନାକୁ ଆସିବ, ଆମେ ପୁଣି ଥରେ ଆଲୋଚନା କରିବା। ଆପଣ ଦେଖୁଥାନ୍ତୁ, ଚ୍ୟାନେଲକୁ ଲାଇକ୍ କରିପାରିବେ ଯଦି ଭଲ ଲାଗୁଛି ଭିଡ଼ିଓ, ଏବଂ ଯଦି ଭିଡ଼ିଓ ବହୁତ ଭଲ ଲାଗୁଛି, ତାହେଲେ ନିଶ୍ଚୟ ସେୟାର କରନ୍ତୁ।
ଫିଡବ୍ୟାକ୍ ଦେବେ।
ଆଉ ଫିଡବ୍ୟାକ୍ କମେଣ୍ଟ ନିଶ୍ଚୟ ଦେବେ। ଭଲ ଲାଗିଲେ ଭଲ ଲେଖିବେ, ଖରାପ ଲାଗିଲେ ଆପଣ ଯାହା ବି ଲେଖିପାରିବେ, ମା ଭଉଣୀ ନେଇ ଗାଳି କରିବେନି, ଆଉ ଯାହା ଲେଖିପାରିବେ ଗଠନମୂଳକ ସମାଲୋଚନା।
ସୁଧାରିବାକୁ କହିବେ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।